ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ନେପାଳରେ ପୁଣି ବିମାନ ଦୁର୍ଘଟଣା, ରନୱେରୁ ଖସିଲା ବିମାନ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। କାଠମାଣ୍ଡୁରୁ ଯାଉଥିବା ବୁଦ୍ଧ ଏୟାର ଫ୍ଲାଇଟ୍ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରେ ଉଦ୍ଧାରକାରୀ ଓ ବୈଷୟିକ ଦଳର ଯାଞ୍ଚ, ରନୱେରୁ ଖସିଛି ବିମାନ। 2025ରେ ଭିଜିଲାନ୍ସକୁ ବଡ଼ ସଫଳତା। ଗତ 20 ବର୍ଷରେ ଚଳିତ ବର୍ଷ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। 2025ରେ 488ଟି ମାମଲାର ହୋଇଛି ଫଇସଲା। 108ଟି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ। ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା। ବାଘ ଛାଲ କାରବାର କରୁଥିଲେ ବାପ ପୁଅ, ବାନ୍ଧିଲା ବନ ବିଭାଗ। ନୂଆପଡ଼ା ଜିଲ୍ଲାରୁ 2ଟି କଲରାପତ୍ରିଆ ବାଘ ଛାଲ ଏବଂ 2ଟି ସମ୍ବର ସିଂହ ଜବତ। ବାପ ପୁଅଙ୍କ ସମେତ 6 ଗିରଫ। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହିତ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବ। କୋରାପୁଟ ଲକ୍ଷ୍ମୀପୁର ତୁମୁଡ଼ି ପଦର ଗାଁରେ ଆଜିଠୁ ଆରମ୍ଭ ହୋଇଛି ପୁଷ ପୁନେଇ ପର୍ବ। ଆଲୋକୀକରଣ ସହ ଗାଁ ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ସଜାଯାଇଛି। ଏକାଠି ହୋଇଛନ୍ତି ଶତାଧିକ ଆଦିବାସୀ ମହିଳା। ମଦ ବ୍ୟବସାୟୀଙ୍କୁ ପରବ ଶେଷ ହେବା ପର୍ଯ୍ୟନ୍ତ କେହି ମଦ ବିକ୍ରି କରିବାକୁ ବାରଣ କରିଛନ୍ତି ଲୋକେ। ରାଜଧାନୀରେ ଭୟଙ୍କର ଗୋଷ୍ଠୀ ସଂଘର୍ଷ। ଲକ୍ଷ୍ମୀସାଗର ଥାନା ଚିନ୍ତାମଣେଶ୍ୱର ତଳସାହିରେ ଦୁଇ ଯୁବକଙ୍କୁ ମରଣାତ୍ମକ ଆକ୍ରମଣ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ପୂର୍ବ ଶତ୍ରୁତାରୁ 15 ଜଣ ଦୁର୍ବୃତ୍ତ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ସୂଚନା। ପୋଲିସର ତନାଘନା ଜାରି। ଶେଷ ପର୍ଯ୍ୟାୟରେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କ ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ବଳରାମ। ଯିବା ବାଟରେ କୃଷ୍ଣଙ୍କ ବାଟ ଅଟକାଉଛନ୍ତି ରାଧାଙ୍କର ସମେତ ଗୋପୀ ଓ ଗୋପାଳ ବାଳକ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ନେପାଳରେ ପୁଣି ବିମାନ ଦୁର୍ଘଟଣା। ରନୱେରୁ ଖସିଲା ବିମାନ, ଅଳ୍ପକେ ବର୍ତ୍ତିଲେ 50ରୁ ଅଧିକ ଯାତ୍ରୀ। କାଠମାଣ୍ଡୁରୁ ଯାଉଥିବା ବୁଦ୍ଧ ଏୟାର ଫ୍ଲାଇଟ୍ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସେଥିରେ 51 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ତେବେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କାଠମାଣ୍ଡୁରୁ ଉଦ୍ଧାରକାରୀ ଏବଂ ବୈଷୟିକ ଦଳ ଅନ୍ୟ ଏକ ବିମାନରେ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଭିଜିଲାନ୍ସ ଜାଲରେ ପୁଣି ଜଣେ ଫରେଷ୍ଟର। କଳାହାଣ୍ଡି ଲାଞ୍ଜିଗଡ଼ ମୂଷାନାଳ ଫରେଷ୍ଟ ସେକ୍ସନରେ ହାତୀ ନିରୀକ୍ଷଣ ଦାୟିତ୍ୱରେ ଥିବା ଫରେଷ୍ଟର ଜୟକୁମାର ଜୁଆଡଙ୍କୁ ଗିରଫ କରିଛି ଭିଜିଲାନ୍ସ। ଚାରା ରୋପଣ ଦୁର୍ନୀତି ଅଭିଯୋଗରେ କଳାହାଣ୍ଡି ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। ସେ 2024-25ରେ ଥୁଆମୂଳ ରାମପୁର ତଳଝାପି ପୋଖରୀଗୁଡ଼ କୁମଜୋରରେ ବୃକ୍ଷରୋପଣ ନ କରି ମିଛ ମାଷ୍ଟର ରୋଲ କରି 55,46,000ରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ବର୍ଷ 2025ରେ ଭିଜିଲାନ୍ସକୁ ମିଳିଛି ବଡ଼ ସଫଳତା। ବିଗତ 20 ବର୍ଷର ଇତିହାସରେ ଭିଜିଲାନ୍ସ ବିଭାଗକୁ ସର୍ବାଧିକ ମାମଲାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଭିଜିଲାନ୍ସ ବିଭାଗର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରୁ ଜଣାପଡ଼ିଛି ଯେ 2025 ଏପ୍ରିଲରୁ ଡିସେମ୍ବର ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ରେକର୍ଡ। ପୂର୍ବରୁ ଏହି 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଭିଜିଲାନ୍ସକୁ ଏତେ ସଂଖ୍ୟକ ମାମଲା ତଦନ୍ତ କରିବା ପାଇଁ ଦେଇନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତିକୁ ପାଥେୟ କରି ଦୁର୍ନୀତି ବିରୋଧରେ ଆକ୍ସନ ମୋଡ୍ରେ ଭିଜିଲାନ୍ସ ବିଭାଗ। 2025ରେ 488ଟି ମାମଲାର ଫଇସଲା, 108ଟି ମାମଲାରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ ମାମଲାର ଫଇସଲା ହୋଇଛି। ଭିତ୍ତିଭୂମିର ଉନ୍ନତି ଏବଂ ଗୁଣାତ୍ମକ ପ୍ରଶିକ୍ଷଣ ପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ଆଗାମୀ 3 ବର୍ଷ ପାଇଁ ISO 9001:2015 certificate ମିଳିଛି। ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ବିଭାଗକୁ ଏହି ସାର୍ଟିଫିକେଟ୍ ପାଇଁ ଉଚ୍ଚ ପ୍ରଶଂସା କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତି ମୁକ୍ତ କରିବା ପାଇଁ ଅଭିଯାନ ଜାରି ରହୁ ବୋଲି ଦେଇଛନ୍ତି ଆହ୍ୱାନ। ବାପ ପୁଅ କରୁଥିଲେ ବାଘ ଛାଲ କାରବାର। ଭିନ୍ନ ଭିନ୍ନ ସ୍ଥାନରେ ଚଢ଼ାଉ କରି 2ଟି କଲରାପତ୍ରିଆ ବାଘ ଛାଲ ସହିତ 2ଟି ସମ୍ବର ସିଂହ ଜବତ କରିଛି ବନ ବିଭାଗ। ଏଥିସହିତ ବାପ ପୁଅ ସମେତ 6 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନ ବିଭାଗ ପକ୍ଷରୁ ଗତକାଲି ସନ୍ଧ୍ୟାରେ ପ୍ରଥମେ ବୋଡେନ ରେଞ୍ଜ ଅଧୀନସ୍ଥ ସରଧାପୁର ଗାଁରେ ଚଢ଼ାଉ କରାଯାଇଥିଲା। ଏଥିରେ ଗୋଟିଏ କଲରାପତ୍ରିଆ ବାଘ ଛାଲ ସହିତ 2ଟି ସମ୍ବର ସିଂହ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଗିରଫ ଅଭିଯୁକ୍ତମାନେ ହେଲେ ସରଧାପୁର ଗାଁର ଦିନେଶ ମାଝୀ, ସୁକରାମ ଚିନ୍ଦା, କେନ୍ଦୁବାହାରା ଗାଁର କୁମାଚନ୍ଦ୍ର ମାଝୀ ଏବଂ ଖଇରପଡ଼ାର ମଧୁସୂଦନ ମାଝୀ। ସେପରି ଆଜି ନୂଆପଡ଼ା ରେଞ୍ଜ ଅନ୍ତର୍ଗତ ପାତାଳ ଗୁଡ଼କରି ଗାଁରେ ଚଢ଼ାଉ କରି ପୁଣି ଏକ କଲରାପତ୍ରିଆ ବାଘ ଛାଲ ଜବତ କରାଯାଇଛି। ବେଆଇନ ଭାବେ ବନ୍ୟଜନ୍ତୁ ଶିକାର ଅଭିଯୋଗରେ ମହେଶ ସାହୁ ଏବଂ ତାଙ୍କ ପୁଅ ଗଜାନନ ସାହୁଙ୍କୁ ଗିରଫ କରାଯାଇଛି।
କଟକ ଫ୍ଲାଇଂ ସ୍କ୍ୱାଡ୍ କବ୍ଜାରେ ନିଶା ମାଫିଆ। 10 ଲକ୍ଷରୁ ଅଧିକ ଟଙ୍କାର ଧଳା ଜହର ଜବତ। ଭୁବନେଶ୍ୱର ଭରତପୁର ଅଞ୍ଚଳର ସୁନୀଲ ଦାସ ବ୍ରାଉନସୁଗାର ବିକ୍ରି ପାଇଁ ଉଦ୍ୟମ କରୁଥିବା ବେଳେ ଅବକାରୀ ଫ୍ଲାଇଂ ସ୍କ୍ୱାଡ୍ ସୂଚନା ପାଇ ଚଢ଼ାଉ କରିଥିଲା। ପଚରାଉଚରା ପରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାତୀୟ ରାଜପଥର ପ୍ରଶସ୍ତିକରଣ କାର୍ଯ୍ୟ ଚାଲୁଥିବା ବେଳେ ଠିକା ସଂସ୍ଥାର 5 ଟନ୍ ରଡ୍ ଚୋରି ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଚଣ୍ଡିଖୋଲ ପାରାଦୀପ 53 ନମ୍ବର ଜାତୀୟ ରାଜପଥର ନୀଳାଞ୍ଚଳ ବଜାର ନିକଟରେ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଲୁହା ରଡ୍ ସହିତ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ ହୋଇଛି। ନୂତନ ସେତୁ କାମ ପାଇଁ ଆସିଥିବା ରଡ୍କୁ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 5 ଟନ୍ର ଲୁହା ରଡ୍ ଡଙ୍ଗାରେ ଚୋରି ସାମଗ୍ରୀ ନେଇଯାଇଥିବା ଠିକା ସଂସ୍ଥାର ଅଧିକାରୀ ଅଭିଯୋଗ କରିଛନ୍ତି। ରଡ୍ ସହିତ ଗୋଟିଏ ଡଙ୍ଗା ମହାନଦୀରେ ବୁଡ଼ି ଯାଇଛି। ଅନ୍ୟ ଏକ ଡଙ୍ଗାରେ ଚୋରି ସାମଗ୍ରୀ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି ବୋଲି ଠିକା ସଂସ୍ଥାର ଅଧିକାରୀ ସୂଚନା ଦେଇଛନ୍ତି। ସେତୁ କାମ ପାଇଁ ଆସିଥିବା ରଡ୍ କ୍ୟାମ୍ପରେ ଗଚ୍ଛିତ ଥିବାବେଳେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ ଠିକା ସଂସ୍ଥାର ଅଧିକାରୀ। ବହୁତ ଖୋଜାଖୋଜି ପରେ ବୁଡ଼ି ଯାଇଥିବା ଡଙ୍ଗାରେ ରଡ୍ ରହିଥିବା ଦେଖିବାକୁ ପାଇଥିଲେ ଠିକା ସଂସ୍ଥାର ଅଧିକାରୀମାନେ। କିଛି ରଡ୍ ଉଦ୍ଧାର ହୋଇଥିବା ବେଳେ ଆଉ କିଛି ରଡ୍ ବୁଡ଼ି ଯାଇଥିବା ଡଙ୍ଗାରେ ରହିଥିବା ସୂଚନା ମିଳିଛି। ତେବେ ଏନେଇ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହାନଦୀରେ କୁମ୍ଭୀର ଆସିବା ଭିଡିଓ ଭାଇରାଲକୁ ନେଇ ଲୋକେ ଆତଙ୍କିତ। କଟକ ସାଲେପୁର ଗୁଆଳିନାସୀ ନଦୀ ପଠାରେ ସ୍ଥାନୀୟ ଲୋକେ ବିଲକୁ ଯାଇଥିବା ସମୟରେ ମହାନଦୀରେ ପାଣିରେ ଏକ କୁମ୍ଭୀର ବୁଲୁଥିବାର ଦେଖିବାକୁ ପାଇଥିଲେ। କୁମ୍ଭୀରକୁ ଦେଖିବା ପରେ ମୋବାଇଲରେ ଭିଡିଓ କରିବା ସହିତ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସ୍ଥାନୀୟ ଲୋକଙ୍କ ଚାଷ ଜମି ଥିବାରୁ ବିଲକୁ ଯିବା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି ଲୋକେ। ଏଥିସହିତ ନଦୀରେ ଦୈନନ୍ଦିନ ନିତ୍ୟକର୍ମ କରିବାକୁ ମଧ୍ୟ ଭୟ କରୁଛନ୍ତି ଲୋକେ। ଆଜି ଦୃଶ୍ୟମାନ ହେବ ଶତାବ୍ଦୀର ବିରଳ ସୁପରମୁନ୍। ଦୀର୍ଘ 113 ବର୍ଷ ପରେ ଘଟିବ ବିରଳ ସଂଯୋଗ। ଆଜି ପୌଷ ପୂର୍ଣ୍ଣିମାରେ ଚଳିତ ବର୍ଷର ପ୍ରଥମ ସୁପରମୁନ୍ ଦୃଶ୍ୟମାନ ହେବ। ତେବେ ଅନ୍ୟ ସୁପରମୁନ୍ ଅପେକ୍ଷା ଏହା ଖୁବ୍ ବିରଳ, କାରଣ ଆଜି ଚନ୍ଦ୍ର ପୃଥିବୀର ନିକଟତର ହେବା ସହିତ ପୃଥିବୀ ମଧ୍ୟ ସୂର୍ଯ୍ୟର ସବୁଠୁ ନିକଟତର ହେବ। ତେଣୁ 2026ରେ ମୋଟ 3ଟି ସୁପରମୁନ୍ ଦେଖାଯିବାକୁ ଥିଲେ ମଧ୍ୟ ଆଜି ଜହ୍ନ ସବୁଠୁ ଅଧିକ ଉଜ୍ଜ୍ୱଳ ଦେଖାଯିବ। ଶେଷ ଥର ପାଇଁ 1912 ମସିହାରେ ଏଭଳି ସଂଯୋଗ ଆସିଥିଲା। ସୂର୍ଯ୍ୟାସ୍ତ ପରେ ପରେ ସନ୍ଧ୍ୟା 5ଟା 45ରୁ 6ଟା ମଧ୍ୟରେ ସବୁଠୁ ବଡ଼ ଏବଂ ଉଜ୍ଜ୍ୱଳ ଦେଖାଯିବ ପୂର୍ଣ୍ଣଚନ୍ଦ୍ର। ଏହା ସ୍ୱାଭାବିକଠାରୁ 14% ବଡ଼ ଏବଂ 30% ଉଜ୍ଜ୍ୱଳ ଦେଖାଯିବ। ଚନ୍ଦ୍ର ପୃଥିବୀ ଚାରିପଟେ ଅଣ୍ଡାକାର କକ୍ଷପଥରେ ଘୂରି ବୁଲିଥାଏ। ତେବେ ଏହା ପୃଥିବୀ ନିକଟରେ ଥିବା ଅବସ୍ଥାରେ ପୂର୍ଣ୍ଣିମା ଆସିଲେ ସୁପରମୁନ୍ ଦେଖାଯାଏ। ଏବେ ପୃଥିବୀଠାରୁ ଚନ୍ଦ୍ରର ଦୂରତା ପ୍ରାୟ 3,62,000 କିଲୋମିଟର ରହିଛି। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଡୁମୁରିପଦର ଗାଁରେ ଆଜିଠୁ ଆରମ୍ଭ ହୋଇଛି ପୁଷ ପୁନେଇ ପର୍ବ। ଚଳିତ ବର୍ଷ ଏହି ପର୍ବର ଅଧିକାଂଶ ଦାୟିତ୍ୱ ପୂର୍ବତନ ସାଂସଦ ଝିନ୍ ହିକାଙ୍କ ସମେତ ଯୁବପିଢ଼ିଙ୍କୁ ଦିଆଯାଇଛି। ଡୁମୁରିପଦର ଗାଁର ମୁଖ୍ୟ ସାହିରେ ସମସ୍ତଙ୍କ ଘରକୁ ଗୋଟିଏ ରଙ୍ଗରେ ସଜାଯାଇଛି। ଗାଁକୁ ସୁନ୍ଦର ଭାବରେ ଆଲୋକୀକରଣ କରାଯାଇଛି। ଏହି ପର୍ବ ଅବସରରେ ଗାଁରେ ଦେଶିଆ ନାଟକ ସହିତ ବିଭିନ୍ନ ପ୍ରକାର ପାରମ୍ପରିକ ସାଂସ୍କୃତିକ ନାଟକ ଅନୁଷ୍ଠିତ ହେବ। ବଡ଼ କଥା ହେଉଛି, ଗାଁରେ ଅନେକ ଲୋକ ମଦ ପିଅନ୍ତି। ତେବେ ଏହି ପର୍ବ ପାଇଁ ଶତାଧିକ ଆଦିବାସୀ ମହିଳା ଏକାଠି ହୋଇଛନ୍ତି। ଗାଁର ସବୁ ସାହିର ମଦ ବ୍ୟବସାୟୀଙ୍କୁ ପର୍ବ ଶେଷ ହେବା ପର୍ଯ୍ୟନ୍ତ କେହି ମଦ ବିକ୍ରୟ କରନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି। କୋରାପୁଟ ଜିଲ୍ଲାରେ ଧାନ ଅମଳ ସରିବାରେ ଆଦିବାସୀ ଅଞ୍ଚଳରେ ନାଚ ଗୀତର ଆସର ଜମିଥାଏ। ଆଜି ତାହା ଧୀରେ ଧୀରେ ଲୁଚିବାକୁ ବସିଲାଣି। ତାହାକୁ ପୁଣି ଥରେ ଉଜ୍ଜୀବିତ କରିବା ପାଇଁ ମଞ୍ଚ ଛାଡ଼ି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଶତାଧିକ କଳାକାର। ବିଭିନ୍ନ ବେଶଭୂଷାରେ ରାସ୍ତା ଉପରେ ପ୍ରଦର୍ଶନ କରିଛନ୍ତି ନିଜର କଳା ଓ ସଂସ୍କୃତିକୁ। ପେଶାରେ କିଏ ପ୍ରଶାସନିକ ଅଧିକାରୀ ତ ଆଉ କିଏ ଓକିଲ, ଆଉ କିଏ ଶିକ୍ଷକ ତ ଆଉ କିଏ ବ୍ୟବସାୟୀ। ଛୋଟରୁ ବଡ଼ ଏବଂ ଝିଅଙ୍କଠାରୁ ପୁଅ ପର୍ଯ୍ୟନ୍ତ ସମସ୍ତେ ଏଥିରେ ଭାଗ ନେଇଛନ୍ତି। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଉତ୍ସବ। ପ୍ରଥମ ଦିନରେ ରାଜରାସ୍ତାରେ କଳାକାର, ତାପରେ ମଞ୍ଚରେ ପରିବେଷଣ କରିବେ କଳାକାର। ଜିଲ୍ଲା ବାହାରୁ ଆସିବେ ଅତିଥି କଳାକାର। ଶେଷ ଦିବସରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ନବମ ଦିବସରେ ମହାରାଜ କଂସଙ୍କ ଆୟୋଜିତ ଛଳନାର ଯାତ୍ରା ଧନୁଯାତ୍ରା ଦେଖିବା ପାଇଁ ପୁରାତନ ମନ୍ତ୍ରୀ ଅକ୍ରୁରଙ୍କ ସହିତ ବାହାରି ପଡ଼ିଛନ୍ତି କୃଷ୍ଣ ଆଉ ବଳରାମ। ଭଗବାନ ଶ୍ରୀକୃଷ୍ଣ ବଳରାମ ମାତା ଯଶୋଦାଙ୍କୁ ଧନୁଯାତ୍ରା ଦେଖି ଫେରି ଆସିବାକୁ କଥା ଦେଇଛନ୍ତି। ଯିବା ବାଟରେ ରାଧାଙ୍କ ସମେତ ଗୋପୀ ଏବଂ ଗୋପାଳ ବାଳକମାନେ କୃଷ୍ଣଙ୍କ ବାଟ ଅଟକାଉଛନ୍ତି। କୃଷ୍ଣଙ୍କୁ ମଥୁରାକୁ ଯିବାକୁ ଦେବେ ନାହିଁ ବୋଲି ବାରଣ କରୁଛନ୍ତି। ଏହି ଚିନ୍ତନରେ କ୍ଷଣ କ୍ଷଣକେ ରାଧା ମୂର୍ଚ୍ଛନା ଯାଉଥିବା ସମୟରେ ଗୋପାଙ୍ଗନାଙ୍କ କ୍ରନ୍ଦନରେ ଗୋପଦାଣ୍ଡ ଫାଟି ଉଠୁଛି। ମଥୁରାରେ କଂସ ମହାରାଜ ନଗର ପରିକ୍ରମା କରିବା ସହିତ ଆମ୍ରବନରେ କୃଷ୍ଣ ଭକ୍ତିରେ ଲୀନ ଥିବା ମହର୍ଷିମାନଙ୍କୁ ପ୍ରତାଡ଼ିତ ଏବଂ ଅତ୍ୟାଚାର କରିବା ସହିତ ବନ୍ଦୀ କରି ରଖି ନିର୍ଯାତନାର ଆଦେଶ ଦେଇଛନ୍ତି। ଅନ୍ୟପଟେ ଛଳନାର ଯାତ୍ରା ଧନୁଯାତ୍ରା ଆୟୋଜନ କରି କୃଷ୍ଣ ବଳରାମଙ୍କୁ ପରାସ୍ତ କରିବା ପାଇଁ ଘୋର ତପୋବଳ ମାଧ୍ୟମରେ ରୁଦ୍ର ତ୍ରିଶୂଳ ପ୍ରାପ୍ତ କରିଛନ୍ତି ମହାରାଜ କଂସାସୁର। ଏପଟେ ଦରବାରରେ ପହଞ୍ଚି କୃଷ୍ଣ ବଳରାମଙ୍କୁ ନିଜ ସହ ମଥୁରା ନେଇ ଆସିଥିବା ଖବର ଦେଇଛନ୍ତି ମନ୍ତ୍ରୀ ଅକ୍ରୁର। ଏହି ଖବର ପାଇ ଖୁସିରେ କଂସ ନାଚ ଗୀତରେ ମସଗୁଲ ରହିଛନ୍ତି। ଅଯୋଗ୍ୟ ଘୋଷିତ ହେଲେ ସରପଞ୍ଚ। 3ଟି ପିଲା ଥିବାରୁ ଅଯୋଗ୍ୟ ଘୋଷିତ ହୋଇଛନ୍ତି ବାଲେଶ୍ୱର ବସ୍ତା ବ୍ଲକ ବ୍ରାହ୍ମଣଦା ପଞ୍ଚାୟତର ସରପଞ୍ଚ ଭବାନୀ ଜେନା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଅଯୋଗ୍ୟ ଘୋଷଣା କରାଯାଇଛି। ଭବାନୀ ଜେନାଙ୍କର 3ଟି ପିଲା ଥିବାରୁ ତାଙ୍କ ପ୍ରତି ଜିଲ୍ଲା କାର୍ଯ୍ୟାଳୟ ଗ୍ରାମ ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି କରାଯାଇ ତାଙ୍କୁ ଅଯୋଗ୍ୟ ବିବେଚିତ କରାଯାଇଛି। ନାୟବ ସରପଞ୍ଚ ମିନତୀ ଖଟୁଆଙ୍କୁ ସରପଞ୍ଚ ଦାୟିତ୍ୱ ହସ୍ତାନ୍ତର ପାଇଁ କୁହାଯାଇଛି। କୌଣସି ସରପଞ୍ଚଙ୍କର 2ଟିରୁ ଅଧିକ ପିଲା ଥିଲେ ସେମାନେ ସରପଞ୍ଚ ପଦବୀରେ ରହିପାରିବେ ନାହିଁ ବୋଲି ସାମ୍ବିଧାନିକ ନିୟମ ରହିଛି। ସେହି ଦୃଷ୍ଟିରୁ ତାଙ୍କୁ ପଦବୀ ହରାଇବାକୁ ପଡ଼ିଛି। ଏହି ଘଟଣା ସମଗ୍ର ବସ୍ତା ବ୍ଲକ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଛାତ୍ରୀଙ୍କ ଆତ୍ମରକ୍ଷା ପ୍ରଶିକ୍ଷଣ ବାବଦକୁ 32 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ବନ୍ଧା ହେଲେ କଲେଜର ପୂର୍ବତନ ଅଧ୍ୟକ୍ଷ ଏବଂ ପୂର୍ବତନ ସଭାପତି। ଯାଜପୁର ଚିତଲୋ ଡିଗ୍ରୀ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଅଦ୍ୱୈତ ପ୍ରସାଦ ମଲ୍ଲିକ ଓ ପୂର୍ବତନ ସଭାପତି ବଦ୍ରୀନାରାୟଣ ରାୟଙ୍କୁ ଗିରଫ କରିଛି ଭିଜିଲାନ୍ସ। ସରକାରୀ ଅର୍ଥ ତୋଷାରପାତ ଅଭିଯୋଗରେ ଉଭୟଙ୍କୁ ଗିରଫ କରାଯାଇଛି। ଏହି ଦୁର୍ନୀତି ନେଇ କଟକ ଭିଜିଲାନ୍ସରେ ଗତ ଡିସେମ୍ବର 31ରେ ମାମଲା ରୁଜୁ ହୋଇଥିଲା। ଖୋଳତାଡ଼ ପରେ ସେମାନଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିଥିବାରୁ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୁଣି ପ୍ରଶ୍ନଘରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରି ତିଆରି କରାଯାଉଛି ଅଶ୍ଳୀଳ ବିଷୟବସ୍ତୁ। ବିଶେଷ କରି ମହିଳାଙ୍କର ଅଶ୍ଳୀଳ ଫଟୋ ଏବଂ ଭିଡିଓ ସେୟାରକୁ ନେଇ ଚିନ୍ତା ପ୍ରକଟ କରିବା ସହିତ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସକୁ ନୋଟିସ୍ ପଠାଇଲେ କେନ୍ଦ୍ର ସରକାର। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ବ୍ୟବହାର କରି ଅଶ୍ଳୀଳ ବିଷୟବସ୍ତୁ ତିଆରି କରାଯାଉଥିବା ଅଭିଯୋଗ ହୋଇଛି। ଏକ୍ସର ଏଆଇ ପ୍ଲାଟଫର୍ମ ଗ୍ରକ୍ ସାହାଯ୍ୟରେ ଅଶ୍ଳୀଳ ବିଷୟବସ୍ତୁ ତିଆରିକୁ ନେଇ ଚିନ୍ତା ରହିଛି। ଉଦ୍ବେଗ ପ୍ରକାଶ କରିବା ସହିତ ଏକ୍ସକୁ ସୂଚନା ପ୍ରଯୁକ୍ତି ମନ୍ତ୍ରଣାଳୟର ନୋଟିସ୍। ମହିଳାଙ୍କ ଅଶ୍ଳୀଳ ଫଟୋ ଏବଂ ଭିଡିଓ କରି ସେୟାର କରାଯାଉଥିବା ଅଭିଯୋଗ ହୋଇଛି। IT ଆଇନ ଅନୁପାଳନରେ ଏକ୍ସ ବିଫଳ ହୋଇଥିବା ଦର୍ଶାଇଥିଲା କେନ୍ଦ୍ର। 72 ଘଣ୍ଟା ଭିତରେ ଆକ୍ସନ ଟେକେନ୍ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ରହିଛି। ତେବେ ଅଶ୍ଳୀଳତା ରୋକିବାକୁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବାକୁ ନିର୍ଦ୍ଦେଶ ରହିଛି। ଘରେ ଘରେ ପରିଚିତ ପ୍ରଗତି କ୍ଷୀରର ରୌପ୍ୟ ଜୟନ୍ତୀ କଟକ ଇଣ୍ଡୋର ହଲ୍ରେ ପାଳିତ ହୋଇଯାଇଛି। ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିକାଶ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବୈଶିଷ୍ଟ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଗତି କ୍ଷୀର ଏବଂ ପ୍ରଗତିର ବିଭିନ୍ନ ଉତ୍ପାଦିତ ସାମଗ୍ରୀ ଷ୍ଟଲ୍ ପଡ଼ିଥିଲା। ଦିନେ 12 ଲକ୍ଷ ଟଙ୍କାରୁ ଇଣ୍ଡଷ୍ଟ୍ରି ଆରମ୍ଭ କରିଥିଲେ ଏହି ବ୍ୟବସାୟ ଆଜି 1200 କୋଟି ଟର୍ଣ୍ଣ ଓଭର ବ୍ୟବସାୟିକ ସଂସ୍ଥାରେ ପରିଣତ ହୋଇଛି। ଓଡ଼ିଶା ସମେତ ଛତିଶଗଡ଼, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡରେ ପ୍ରଗତି କ୍ଷୀର ତାର ପ୍ଲାଣ୍ଟ ବିସ୍ତାର କରିପାରିଛି। ଆଗକୁ ଦେଶର ଆହୁରି କିଛି ସ୍ଥାନରେ ପହଞ୍ଚିବାକୁ ଉଦ୍ୟମ ରଖିଛି କମ୍ପାନୀ।
25 ବର୍ଷର ଯାତ୍ରା ବହୁ କଷ୍ଟ ଥିଲା। 5000 ଲିଟରରୁ ନେଇକି 6.5 ଲକ୍ଷ ଲିଟର ପହଞ୍ଚାଇବା ଗୋଟେ ଯାତ୍ରା, 25 ବର୍ଷର ଯାତ୍ରା ବହୁତ କଷ୍ଟ ଥିଲା। ପଥ ଯେତେ କଷ୍ଟ ଥିଲେ ବି କଷ୍ଟକୁ ସହିକି ଆମେ ଆଜି ୟାକୁ ଆଣିକି ଏଇ ଲେବୁଲରେ ପହଞ୍ଚେଇଛୁ। ଓଡ଼ିଶାର ସର୍ବବୃହତ୍ ପ୍ରାଇଭେଟ୍ ଡାଏରୀ ହିସାବରେ ବର୍ତ୍ତମାନ ଏ ମାନ୍ୟତା ପାଇଛି। ଯାତ୍ରା ଆଗକୁ ଲମ୍ବା ଅଛି। ଆମେ ବର୍ତ୍ତମାନ ଆମର କର୍ପୋରେଟ୍ ଭିଡ଼ିଓରେ ବି ଦେଖେଇଲୁ ଯେ ଆମର ବର୍ତ୍ତମାନ ଛତିଶଗଡ଼, ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏଇସବୁ ଜାଗାରେ ମଧ୍ୟ ଆମେ ପ୍ଲାଣ୍ଟ ଲଗାଇ ସେଠି ପ୍ରଡ଼କ୍ଟକୁ ଲଞ୍ଚିଂ କରାଉଛୁ। ତେଣୁ ଯାତ୍ରା ନିଶ୍ଚୟ ଆଗକୁ ଯିବ। ପ୍ରଗତି ଆଶା ଅଛି ଭାରତବର୍ଷରେ ଆମେ ୟାକୁ ନାଁ କରିବୁ।
ପ୍ରଦୂଷଣ ପ୍ରମାଣପତ୍ର ଥିଲେ ମିଳିବ ଗ୍ରୀନ୍ ଷ୍ଟିକର। ଜାନୁଆରୀ 10 ତାରିଖରୁ ଏହି ଗ୍ରୀନ୍ ଷ୍ଟିକର ମିଳିବ। ଆଜି ଏନେଇ ବିଜ୍ଞପ୍ତି ଜାରି କରିଛି ପରିବହନ ବିଭାଗ। ଯେଉଁମାନଙ୍କ ଗାଡ଼ିର ବୈଧ ପ୍ରଦୂଷଣ ପ୍ରମାଣପତ୍ର ଥିବ, ସେମାନଙ୍କ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆରଟିଓରୁ ଏହି ସବୁଜ ରଙ୍ଗର ଷ୍ଟିକର ମିଳିବ। ଏଥିପାଇଁ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲିବ। ପରିବହନ ବିଭାଗ ଘୋଷଣା କରିଛି ଯେ ଯେଉଁମାନେ ପୂର୍ବରୁ ପଲ୍ୟୁସନ୍ ସାର୍ଟିଫିକେଟ୍ କରିଛନ୍ତି, ସେମାନେ ନିକଟସ୍ଥ ଆରଟିଓରେ ସବୁଜ ରଙ୍ଗର ପିୟୁସିସି ବୈଧତା ଷ୍ଟିକର ପାଇପାରିବେ। ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ସମସ୍ତ ଆରଟିଓରେ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯିବ। ଯେଉଁମାନେ 10 ତାରିଖ ପରେ କରିବେ, ସେମାନେ ପ୍ରଦୂଷଣ କେନ୍ଦ୍ରରୁ ସିଧାସଳଖ ପାଇପାରିବେ। ଷ୍ଟିକର ଜାରି କରିବା ପୂର୍ବରୁ ଆରଟିଓ ଅଧିକାରୀମାନେ ଯାନର ପ୍ରଦୂଷଣ ପ୍ରମାଣପତ୍ର, ପଞ୍ଜୀକରଣ ବିବରଣୀ ଏବଂ ବାହନ ଡାଟା ବେସ୍ରେ ଥିବା ରେକର୍ଡକୁ ଯାଞ୍ଚ କରିବେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।